ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ବି 2020ରେ PG admission କରିବା ପାଇଁ ଯାଉଛନ୍ତି, ସେଇଟା ଆପଣମାନଙ୍କର ସମ୍ବଲପୁର ୟୁନିଭର୍ସିଟିରେ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଆର୍ଟ୍ସରେ କରନ୍ତୁ, ସାଇନ୍ସରେ କରନ୍ତୁ କିମ୍ବା କମର୍ସରେ କରନ୍ତୁ କିମ୍ବା ଆପଣମାନେ ରେଗୁଲାର କୋର୍ସ କରନ୍ତୁ କିମ୍ବା ଆପଣମାନେ ସେଲ୍ଫ ଫାଇନାନ୍ସିଂ କରନ୍ତୁ, ଯେଉଁଥିରେ ବି ଆପଣମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ଆଡ଼ମିସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଦେଖନ୍ତୁ ତାର ଫିସ୍ ଷ୍ଟ୍ରକ୍ଚର୍ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣମାନେ ରେଗୁଲାର କୋର୍ସ କଲେ ଆପଣମାନଙ୍କୁ କେତେ ଟଙ୍କା ଫିସ୍ ଲାଗିବ କିମ୍ବା ଆପଣମାନେ ଯଦି ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ ନେଉଛନ୍ତି, ଦେନ୍ ଆପଣମାନଙ୍କୁ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ମିଳିବ ଆଣ୍ଡ କେତେ ସବୁ ଫିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ସେସବୁ ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଯଦି ଆପଣମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ ରିଗାର୍ଡ଼ିଂ ଫିସ୍ ଷ୍ଟ୍ରକ୍ଚର୍ ଆପଣଙ୍କର କେମିତି କ'ଣ ରହିଛି। ଓକେ, ତ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଭଲ ଲାଗିବ ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆମ ଚ୍ୟାନେଲରେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫି ଷ୍ଟ୍ରକ୍ଚର୍ ବିଷୟରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଏଇଟା ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉଛି, ଏଇଟା ବେସିସ୍ ଅନ୍ the ଆପଣଙ୍କର ଦେଖନ୍ତୁ ସମ୍ବଲପୁର ୟୁନିଭର୍ସିଟି ଯେଉଁ ୱେବସାଇଟ୍ରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ସେଇ ଡିଟେଲ୍ସ ଅନୁଯାୟୀ ଆପଣମାନଙ୍କୁ ଏଥିରେ ପ୍ରୋଭାଇଡ଼ କରାଯାଉଛି ଇନଫର୍ମେସନ୍। ଏଥିରେ କୌଣସି ବି ଚେଞ୍ଜେସ୍ କରାଯାଇ ନାହିଁ କିମ୍ବା ମୁଁ ମନରୁ କିଛି କହୁନି, ଯାହା ବି ଇନଫର୍ମେସନ୍ ଆପଣଙ୍କର ୱେବସାଇଟ୍ରେ ଆଭେଲେବଲ୍ ରହିଛି, ସେଇ ୱେବସାଇଟ୍ରୁ ହିଁ ଆପଣଙ୍କର ଇନଫର୍ମେସନ୍ କଲେକ୍ଟ କରିକିନା ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଯେମିତି ଏଠି ଦେଖିପାରୁଥିବେ, ଏଇଟା ହେଉଛି ସମ୍ବଲପୁର ୟୁନିଭର୍ସିଟିର ପ୍ରସ୍ପେକ୍ଟସ୍ ଆପଣଙ୍କର PDF। ତ ଏଥିରେ ଆପଣମାନଙ୍କୁ ପୁରା ଲେଖା ହେଇଛି ଡିଟେଲ୍ସ। ଓକେ, ତ ଏଥିରେ ଯଦି ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ ତ ଏଥିରେ ଆପଣମାନଙ୍କୁ ଡିଟେଲ୍ସ ମିଳିବ। ତ ସେଇ ଡିଟେଲ୍ସ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବାକୁ ଯାଉଛି। ଠିକ୍ ଅଛି, ଦେଖନ୍ତୁ ଏତିକି ପାର୍ଟରୁ ଆପଣମାନଙ୍କର ଫି ଷ୍ଟ୍ରକ୍ଚର୍ ବିଷୟରେ ରହିଛି। ଯଦି ୟାକୁ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ ଏଠି ଆପଣମାନଙ୍କୁ ଲେଖା ହେଇଛି କ'ଣ ନା admission fees, tuition fees and subscriptions। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି କ'ଣ ନା PG regular course science। ତ ଯେଉଁମାନେ ବି ସାଇନ୍ସରେ PG regular କୋର୍ସରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମର CPET entrance ବେସିସ୍ରେ ଆଡ଼ମିସନ୍ ହେବ, ତ ସେଥିରେ ଆପଣମାନଙ୍କର ଫିସ୍ କେତେ ରହିଛି, ଯେଉଁଥିରେ କି କ'ଣ କ'ଣ ଆସୁଛି ଦେଖନ୍ତୁ, କେମିଷ୍ଟ୍ରି ଆସୁଛି, କମ୍ପ୍ୟୁଟର ସାଇନ୍ସ ଆସୁଛି, ଆର୍ଟସ ସାଇନ୍ସ ଆସୁଛି, ଏନଭାଇରନମେଣ୍ଟାଲ ସାଇନ୍ସ ଆସୁଛି, ଲାଇଫ୍ ସାଇନ୍ସ ଆସୁଛି, ମ୍ୟାଥମେଟିକ୍ସ ଆସୁଛି, ଫିଜିକ୍ସ ଆସୁଛି ଆଣ୍ଡ ଷ୍ଟାଟିଷ୍ଟିକ୍ସ ଆସୁଛି। ଯଦି ଏଇସବୁ ବିଷୟରେ ଆପଣମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଦେନ୍ ଆପଣଙ୍କର ଫିସ୍ କ'ଣ ରହିବ ଦେଖନ୍ତୁ, ଏଠି ଡିଟେଲ୍ସ ଦେଇ ଦିଆଯାଇଛି, ସିରିଏଲ୍ ନମ୍ବର ଦିଆଯାଇଛି, ତାପରେ ଡିଟେଲ୍ସ ଅଫ୍ ଫିସ୍ ଦିଆଯାଇଛି। ପ୍ରଥମେ ତ ଆଡ଼ମିସନ୍ ଫିସ୍, ତ ଯେଉଁମାନେ ବି ଆପଣମାନଙ୍କର ଦେଖନ୍ତୁ ଷ୍ଟୁଡେଣ୍ଟ ଫ୍ରମ୍ ସମ୍ବଲପୁର ୟୁନିଭର୍ସିଟି, ଯେଉଁମାନେ ବି ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍ କରିଥିବେ ସମ୍ବଲପୁର ୟୁନିଭର୍ସିଟିରୁ କିମ୍ବା ଆପଣଙ୍କର ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ କରିନଥିବେ ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିରୁ, ମିନ୍ସ ଅଦର ୟୁନିଭର୍ସିଟିରୁ ଆସିକି ସମ୍ବଲପୁର ୟୁନିଭର୍ସିଟିରେ ଆପଣଙ୍କର PG କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଲଗା ଅଲଗା ଫିସ୍ ରହିଛି। ଯେହେତୁ ସେମାନେ ସମ୍ବଲପୁର ୟୁନିଭର୍ସିଟିର ପିଲା ତ ସେମାନଙ୍କ ପାଇଁ ଫିସ୍ ଟିକେ କମ୍ ରହିଛି, ଆଉ ଯେଉଁମାନେ ବି ଆପଣଙ୍କର ଅଦର ୟୁନିଭର୍ସିଟି ସେମାନଙ୍କ ପାଇଁ ଫିସ୍ ଟିକେ ଅଧିକା ରଖାହେଇଛି। ଓକେ, ତ ଦେଖନ୍ତୁ ଏଥିରେ କ'ଣ ରହିଛି ଫିସ୍ ଡିଟେଲ୍ସ। ପ୍ରଥମେ ଯଦି ଆମେ ଦେଖିବା ଆପଣଙ୍କର ଷ୍ଟୁଡେଣ୍ଟ ଫ୍ରମ୍ ସମ୍ବଲପୁର ୟୁନିଭର୍ସିଟି, ତ ଏଥିରେ ଦେଖନ୍ତୁ ଜେନେରାଲ ରହିଛି, SC ST ରହିଛି, ଆଉ ଆପଣମାନଙ୍କର ଓମେନ୍ କ୍ୟାଟେଗୋରୀ ରହିଛି, ଯେଉଁମାନେ କି ଜେନେରାଲ ଷ୍ଟୁଡେଣ୍ଟ, ଯେଉଁମାନଙ୍କର କି ଆପଣମାନଙ୍କର ଫ୍ୟାମିଲି ଆପଣମାନଙ୍କର ବା ପ୍ୟାରେଣ୍ଟସ୍ ଯେଉଁ ଗାର୍ଡ଼ିଆନ୍ ରହିଛନ୍ତି, ଯଦି ସେମାନେ ଟ୍ୟାକ୍ସ ପେ କରୁନାହାନ୍ତି, ମିନ୍ସ ସେମାନଙ୍କର ଯେଉଁ ଇୟରଲି ଇନକମ୍ ରହିଛି ସେଇଟା ଆପଣମାନଙ୍କର 5 ଲକ୍ଷରୁ କମ୍ ରହିଛି, ଦେନ୍ ସେମାନେ ଟ୍ୟାକ୍ସ ପେ କରିବେ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଯଦି 5 ଲକ୍ଷ ଆପଣମାନଙ୍କର ଇନକମ୍ ରହୁଛି ଇୟରଲି, ଦେନ୍ ଆପଣମାନେ ଟ୍ୟାକ୍ସ ପେ କରିବେ। ଯଦି 5 ଲକ୍ଷରୁ କମ୍ ହେଉଛି ଦେନ୍ ଆପଣମାନେ ଟ୍ୟାକ୍ସ ପେ କରିବେ ନାହିଁ। ତ ସେଇ ଅନୁଯାୟୀ ଯଦି ଆପଣଙ୍କର ରହୁଛି ଦେନ୍ ଆପଣମାନଙ୍କର କେତେ କ'ଣ ଫିସ୍ ରହିବ ଦେଖନ୍ତୁ। ପ୍ରଥମ ରହିଛି ଆଡ଼ମିସନ୍ ଫିସ୍। ଆଡ଼ମିସନ୍ ଫିସ୍ ଆପଣଙ୍କର ଜେନେରାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି କେତେ 5867। ତ ଏଥିରେ କିଛିଟା ଚେଞ୍ଜେସ୍ ହେଇ ବି ପାରେ ନ ବି ହେଇପାରେ, ସେ ରିଗାର୍ଡ଼ିଂ ମୁଁ କିଛି କହିପାରିବି ନାହିଁ, କାହିଁକିନା ଏଇଟା ଆପଣଙ୍କର ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି ୱେବସାଇଟ୍ରେ। ତାପରେ ଦେଖନ୍ତୁ SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଡ଼ମିସନ୍ ଫିସ୍ କେତେ ରହିଛି 5685 ଟଙ୍କା ରଖାହେଇଛି। ଆଣ୍ଡ ଯେଉଁମାନେ ଓମେନ୍ସ ଜେନେରାଲ କାଟେଗୋରୀ ରହିବେ ସେମାନଙ୍କ ପାଇଁ ରହିଛି କେତେ 5776 ଆପଣଙ୍କର ରୁପିଜ୍ ରଖାହେଇଛି। ଓକେ, ଯେଉଁମାନେ ବି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେବେ। ତାପରେ ଦେଖନ୍ତୁ ଆପଣଙ୍କର ଡିପାର୍ଟମେଣ୍ଟାଲ ଚାର୍ଜେସ୍ ଯେଉଁ ରହିଥାଏ ଆପଣଙ୍କର, ତ ସେଇ ଡିପାର୍ଟମେଣ୍ଟାଲ ଚାର୍ଜେସ୍ କେତେ ରହିବ, ଯେଉଁମାନେ ବି ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ନେଇଛନ୍ତି ସେମାନଙ୍କୁ ଛାଡ଼ିଦେଲେ ବାକି ଯେତେ ବି ସବୁ କାଟେଗୋରୀ ରହିବ ସେମାନଙ୍କ ପାଇଁ ଡିପାର୍ଟମେଣ୍ଟାଲ ଚାର୍ଜେସ୍ କ'ଣ ରହିଛି ଦେଖନ୍ତୁ। ଯଦି ଆପଣମାନେ ଅଲଗା ଅଲଗା କାଟେଗୋରୀ ରହିଛନ୍ତି, ଯେମିତି କେମିଷ୍ଟ୍ରି ହେଇଗଲା, ଆର୍ଟସ ସାଇନ୍ସ ହେଇଗଲା, ଏନଭାଇରନମେଣ୍ଟାଲ ସାଇନ୍ସ ହେଇଗଲା, life science, mathematics, physics, statistics ଏସବୁରେ ରହୁଛନ୍ତି, ଦେନ୍ ଆପଣଙ୍କର ଡିପାର୍ଟମେଣ୍ଟାଲ ଚାର୍ଜେସ୍ ରହିବ ଜେନେରାଲ ମାନଙ୍କ ପାଇଁ 4632 ଟଙ୍କା। ଏଇଟା ରହୁଛି ଆଡ଼ମିସନ୍ ଫିସ୍, ଏଇଟା ହେଉଛି ଡିପାର୍ଟମେଣ୍ଟାଲ ଚାର୍ଜେସ୍। ଓକେ।
ଆଉ ST ST ଷ୍ଟୁଡେଣ୍ଟମାନଙ୍କ ପାଇଁ, SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି କେତେ? 4632 ଟଙ୍କା, ସେମ୍ ରହିଛି। ଆଉ ଆପଣମାନଙ୍କର ଓମେନ୍ କ୍ୟାଟେଗୋରୀ ପାଇଁ ବି ସେମ୍ ରହିଛି, ଯେଉଁଟାକି ଆପଣମାନଙ୍କର 4632 ଟଙ୍କା। ତ ଡିପାର୍ଟମେଣ୍ଟାଲ ଚାର୍ଜେସ୍ ଆପଣଙ୍କର ସମସ୍ତଙ୍କ ପାଇଁ ସମାନ ରହିଛି। ଆଉ ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସରେ ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ଦେନ୍ ଆପଣଙ୍କର ଡିପାର୍ଟମେଣ୍ଟାଲ ଚାର୍ଜେସ୍ ଅଲଗା ରହିଛି। ସେଇଟା ହେଉଛି ଆପଣଙ୍କର କ'ଣ ନା 24,632 ଟଙ୍କା, ଯେଉଁଟାକି ଆପଣଙ୍କର ତିନିଟା କ୍ୟାଟେଗୋରୀ ପାଇଁ ସମାନ ରହିଛି। ଓକେ, ତାପରେ ନେକ୍ସଟ ରହିଛି କ'ଣ ନା bus fare. Bus fare means ଆପଣମାନେ ଯଦି ଟ୍ରାଭେଲ୍ କରିବେ, ଆପଣମାନଙ୍କର କଲେଜକୁ ଯିବା ଆସିବା କରିବେ, ସେଇଟା ଆପଣଙ୍କର କନସିଡର କରାଯାଉଛି କି ଆପଣମାନେ ୟୁନିଭର୍ସିଟି ବସ୍ରେ ଯିବା ଆସିବା କରିବେ। ଯଦି ଆପଣମାନେ କରୁଛନ୍ତି, ଦେନ୍ ଆପଣମାନଙ୍କୁ 4200 ଟଙ୍କା ପେ କରିବା ପାଇଁ ପଡ଼ିବ। ସେଇଟା ଆପଣମାନେ ଜେନେରାଲରେ ଥାଆନ୍ତୁ, SC ST ଥାଆନ୍ତୁ କିମ୍ବା ଆପଣମାନେ ଓମେନ୍ କ୍ୟାଟେଗୋରୀ ଥାଆନ୍ତୁ, ସମସ୍ତଙ୍କ ପାଇଁ ସମାନ ରହିଛି। କେବଳ ଆପଣଙ୍କର ଚେଞ୍ଜେସ୍ କେଉଁଥିରେ ରହୁଛି ନା ଆପଣମାନଙ୍କର ଆଡ଼ମିସନ୍ ଫିଜ୍ରେ ଚେଞ୍ଜେସ୍ ରହୁଛି, ଯେଉଁଟାକି ବେଶୀ ନାହିଁ, ଆପଣମାନଙ୍କର 100-200 ଟଙ୍କା ଡିଫରେନ୍ସ ରହୁଛି। ଓକେ, ସମାନ ରହିଛି ସମସ୍ତଙ୍କ ପାଇଁ। ତ ଏଇଟା ହେଇଗଲା ଆପଣମାନଙ୍କର ସମ୍ବଲପୁର ୟୁନିଭର୍ସିଟିର। ଆଉ ତାପରେ ଆପଣଙ୍କର ହଷ୍ଟେଲ ଫିସ୍ ଯେଉଁ ରହିଛି, ସେଇଟା ଆପଣମାନଙ୍କର ଏଜ୍ ପର୍ ଆପ୍ଲିକେବଲ୍, ମିନ୍ସ ଆପଣଙ୍କର ସେଇଟା ସେମାନେ ଡିସାଇଡ଼୍ କରିବେ ହଷ୍ଟେଲରେ ଆପଣଙ୍କର କେତେ ଚାର୍ଜେସ୍ ନେବେ, କେମିତି କ'ଣ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବେ, ସେଇ ଅନୁଯାୟୀ ଆପଣଙ୍କର ଚାର୍ଜେସ୍ ଲାଗିବ। ହଷ୍ଟେଲ ଚାର୍ଜେସ୍ ଏଠି କିଛି ଲେଖା ହେଇନି ସେ ରିଗାର୍ଡ଼ିଂ। ଓକେ, ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର ଷ୍ଟୁଡେଣ୍ଟ ଫ୍ରମ୍ ଅଦର ୟୁନିଭର୍ସିଟି, ଯେଉଁମାନେ ଅଦର ୟୁନିଭର୍ସିଟିରୁ ଆସିବେ ସେମାନଙ୍କ ପାଇଁ କ'ଣ ରହିଛି ଫିସ୍। ଦେଖନ୍ତୁ, ଯଦି ଜେନେରାଲ କ୍ୟାଟେଗୋରୀ ରହୁଛନ୍ତି, ଦେନ୍ ଆପଣଙ୍କର 6092 ଟଙ୍କା। ଯଦି SC ST category ଅଛନ୍ତି, ଦେନ୍ ଆପଣମାନଙ୍କୁ ଲାଗିବ କେତେ? 5910 ଟଙ୍କା। ଆଉ ଯଦି ଆପଣମାନେ ଓମେନ୍ କ୍ୟାଟେଗୋରୀ ଅଛନ୍ତି, ଯେଉଁଥିରେ କି ଆପଣମାନଙ୍କୁ ଲାଗିବ 6000 ଟଙ୍କାଟେ ଲାଗିବ, ମିନ୍ସ 6000 ଲାଗିବ। ଓକେ, ତାପରେ ନେକ୍ସଟ ରହିଛି କ'ଣ ନା ଡିପାର୍ଟମେଣ୍ଟାଲ ଚାର୍ଜେସ୍। ଡିପାର୍ଟମେଣ୍ଟାଲ ଚାର୍ଜେସ୍ ସେଇ ସେମ୍ ରହିଛି 4632 ଟଙ୍କା, ଯେଉଁଥିରେ କି କମ୍ପ୍ୟୁଟର ସାଇନ୍ସକୁ ଆପଣଙ୍କର ବାଦ ଦିଆଯାଇଛି। ଓକେ, କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣଙ୍କର ସେଇ 24,632 ଟଙ୍କା ରହିଛି। ସେଇଟା ସମସ୍ତଙ୍କ ପାଇଁ, ଆପଣମାନେ ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥାଆନ୍ତୁ କି ଆପଣମାନେ ଅଦର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥାଆନ୍ତୁ, ଚେଞ୍ଜେସ୍ ଅଧିକ କିଛି କରାଯାଇ ନାହିଁ, ସେଇ ସେମ୍ ରଖାଯାଇଛି। ତାପରେ ନେକ୍ସଟ ରହିଛି କ'ଣ ନା ବସ୍ ଫେୟାର, ମିନ୍ସ ବସ୍ରେ ଯଦି ଆପଣ ଯିବା ଆସିବା କରିବେ, ଦେନ୍ ଆପଣମାନଙ୍କୁ 4200 ଟଙ୍କା ପେ କରିବାକୁ ପଡ଼ିବ। ଆଉ ହଷ୍ଟେଲ ଚାର୍ଜେସ୍ ଆପଣଙ୍କର as per applicable. That means ଆପଣମାନେ ଯଦି ଟୋଟାଲ୍ କଥା ଦେଖିବେ, ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସକୁ ଛାଡ଼ି ଦେଇକି ବାଦ ବାକି ଅଲଗା କୌଣସି ସବଜେକ୍ଟ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ପାଖାପାଖି ଦେଖନ୍ତୁ ଏଠି 5000, 4000, ମିନ୍ସ ଆପଣମାନଙ୍କର 10,000 ଟଙ୍କା ପଡ଼ିଯାଉଛି। ଓକେ, ତାପରେ ଏଠି ଆପଣଙ୍କର ବସ୍ ଫେୟାର ହେଇଗଲା ଆପଣଙ୍କର 4000, ମିନ୍ସ ଆପଣମାନେ ଯଦି ଦେଖିବେ ଆପଣଙ୍କର 15,000 ଟଙ୍କା ପାଖାପାଖି ଡେ ସ୍କଲାରମାନଙ୍କ ପାଇଁ ବର୍ଷକୁ ଆପଣଙ୍କର ଚାର୍ଜେସ୍ ଲାଗିଯିବ, ଯଦି ସମ୍ବଲପୁର ଷ୍ଟୁଡେଣ୍ଟ ହେଇଥାନ୍ତି ସମ୍ବଲପୁର ୟୁନିଭର୍ସିଟିର। ଯଦି ଆପଣମାନେ ଅଦର ୟୁନିଭର୍ସିଟି ଷ୍ଟୁଡେଣ୍ଟ ହେଇଥାନ୍ତି, ଦେନ୍ ଆପଣମାନଙ୍କ ପାଇଁ ଚାର୍ଜେସ୍ କେତେ ଲାଗିଯିବ? ଏଠି ଦେଖନ୍ତୁ 6000, ଏଠି ରହିଛି 4000, ଆଉ ଏଠି ରହିଛି 4000, ମିନ୍ସ ଆପଣମାନଙ୍କ ପାଇଁ ବି 15,000ରୁ 16,000 ଟଙ୍କା ଆପଣଙ୍କର ଲାଗିଯିବ, ଯଦି ଆପଣମାନେ ଅଦର ୟୁନିଭର୍ସିଟିରୁ ଆସିକି ସମ୍ବଲପୁର ୟୁନିଭର୍ସିଟିରେ ଆଡ଼ମିସନ୍ ନେଉଛନ୍ତି। ଆଉ ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ଆଉ ଆପଣମାନେ PG କରିବା ପାଇଁ ଚାହୁଁଛନ୍ତି ସମ୍ବଲପୁର ୟୁନିଭର୍ସିଟିରେ, ଦେନ୍ ଆପଣଙ୍କର ଚାର୍ଜେସ୍ କେତେ ହେଇଯିବ? ଦେଖନ୍ତୁ, ଆପଣମାନଙ୍କର 5000 ଆଉ ଏଠି ରହିଲା 24,000, ମିନ୍ସ ଆପଣଙ୍କର 29,000। ଆଉ ପାଖାପାଖି ଏଇ ଯେଉଁ ସବୁ ରହିଛି ସେସବୁ ଆପଣଙ୍କର ହେଇଗଲା, ସପୋଜ୍ 30,000 ହେଇଗଲା, ଆଉ ଏଇଟା ରହୁଛି ଆପଣଙ୍କର 40,000, ସରି 4000। ତ 30,000 ଆଉ 4000 ମିନ୍ସ ଆପଣଙ୍କର 35,000 ପାଖାପାଖି ଆପଣଙ୍କର ଲାଗିଯିବ, ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଆଡ଼ମିସନ୍ ନେଉଛନ୍ତି। ବର୍ଷକୁ ଆପଣଙ୍କର 35,000 ପେ କରିବାକୁ ପଡ଼ିବ। ଆଉ ଯେଉଁମାନେ ଅଦର ବ୍ୟାକଗ୍ରାଉଣ୍ଡରେ ରହୁଛନ୍ତି, ସେମାନଙ୍କର 15ରୁ 16,000 ଟଙ୍କା ଲାଗିବ, ଓକେ, ବର୍ଷକୁ ଚାର୍ଜେସ୍। ତାପରେ ଦେଖନ୍ତୁ ନେକ୍ସଟ ରହିଛି କ'ଣ ନା PG for regular courses, ଯେଉଁମାନେ କି ଆର୍ଟ୍ସରେ ଆଡ଼ମିସନ୍ ନେବେ କିମ୍ବା ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡରେ ନେବେ କିମ୍ବା ମ୍ୟାନେଜମେଣ୍ଟ, ଯେମିତିକି ହେଇଗଲା ଆପଣମାନଙ୍କର MBA ହେଇଗଲା, MPA ହେଇଗଲା, ଏସବୁ କୋର୍ସରେ ଯେଉଁମାନେ ଆଡ଼ମିସନ୍ ନେବେ, ଦେନ୍ ସେମାନଙ୍କ ପାଇଁ ଆପଣମାନଙ୍କର କୋର୍ସେସ୍ ଫିସ୍ କେତେ କ'ଣ ରହିବ ସେଇଟା ଆମେ ଦେଖିବା, ଯେଉଁମାନେ କି ରେଗୁଲାର କୋର୍ସେସ୍ରେ ଆଡ଼ମିସନ୍ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଲ୍ଫ ଫାଇନାନ୍ସିଂକୁ ଯାଇନାହାନ୍ତି। ଓକେ, ସୋ ଦେଖନ୍ତୁ ଆପଣମାନଙ୍କର ପ୍ରଥମେ ତ ଆମେ ଦେଖିବା ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ରହିବ, ତାପରେ ଅଦର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ରହିବ। ଓକେ, ତ ଜେନେରାଲ କ୍ୟାଟେଗୋରୀରେ ଦେଖନ୍ତୁ ଆଡ଼ମିସନ୍ ଫିସ୍ ରହିବ ଆପଣଙ୍କର 5821 ଟଙ୍କା। ଆଉ ଯଦି SC ST category ଦେଖିବା, ସେଇଟା ରହିବ ଆପଣଙ୍କର 5665। ଆଉ ତାପରେ ଆପଣମାନେ ଯଦି ଓମେନ୍ସ କ୍ୟାଟେଗୋରୀ ଅଛନ୍ତି, ତାପରେ ଆପଣଙ୍କୁ ଲାଗିବ କେତେ? 5743 ଟଙ୍କା ଆପଣଙ୍କର ଲାଗିବ। ଓକେ, ତାପରେ ଡିପାର୍ଟମେଣ୍ଟାଲ ଫିସ୍ କଥା ଯଦି ଦେଖିବା, ଡିପାର୍ଟମେଣ୍ଟାଲ ଫିସ୍ ଆପଣଙ୍କର ସେଇ ସେମ୍ ରହିଛି 4632 ଟଙ୍କା, ଯେମିତି ଆପଣଙ୍କର ସାଇନ୍ସରେ ଥିଲା, ଆର୍ଟ୍ସ ହ୍ୟୁମାନିଟିଜ୍ରେ ମଧ୍ୟ ଆପଣଙ୍କର ସେମ୍ ରହିବ, ଏକ୍ସକ୍ଲୁଡ଼ିଂ ଆପଣମାନଙ୍କର MPA ଆଉ MBA। ଯେଉଁମାନେ MBA ଆଉ MPA କରିବେ ସେମାନଙ୍କୁ ଛାଡ଼ି ଦେଇକି ଆପଣମାନଙ୍କର ବାଦ ବାକି ପାଇଁ 4632 ଟଙ୍କା ଲାଗିବ। କିନ୍ତୁ ଯଦି MBA ଆଉ MPA କରିବେ, ତା ପାଇଁ ଆପଣଙ୍କର ଅଲଗା ଚାର୍ଜେସ୍ ରହିଛି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବସ୍ ଫେୟାର୍। ବସ୍ ଫେୟାର୍ ଆପଣଙ୍କର ସେଇ 42 ଟଙ୍କା, 4200 ଟଙ୍କା ରଖାଯିବ। ସେଇଟା ସମସ୍ତଙ୍କ ପାଇଁ, ଯେଉଁଟାକି ଆର୍ଟ୍ସ, ସାଇନ୍ସ ଯାହା ବି ଥାନ୍ତୁ। ଓକେ, ତ ଆପଣ ଯଦି ଦେଖିବେ, ଆପଣଙ୍କର ଦେଖନ୍ତୁ, ଏଠି 4200 ରହିଛି, ଏଠି ବି 4200 ରହିଛି, ଏଠି ବି 4200 ରହିଛି। ଆଉ ହଷ୍ଟେଲ ଫିସ୍ ଆପଣଙ୍କର ଏଜ୍ ପର୍ ଆପ୍ଲିକେବଲ୍ ଆପଣଙ୍କୁ ଲାଗିବ। ଓକେ, ତାପରେ ଆମେ ଯଦି ଦେଖିବା ଅଦର ୟୁନିଭର୍ସିଟିଜ୍ କଥା, ଅଦର ୟୁନିଭର୍ସିଟିଜ୍ରୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଆପଣଙ୍କର ଦେଖନ୍ତୁ କେତେ ଲାଗିବ। ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଆସିବେ ସେମାନଙ୍କ ପାଇଁ ଲାଗିବ 4046 ଟଙ୍କା। ଆଉ ଯେଉଁମାନେ ଆପଣଙ୍କର SC, ST category ଆସିବେ ସେମାନଙ୍କ ପାଇଁ ଲାଗିବ 5890 ଟଙ୍କା। ଆଉ ଯେଉଁମାନେ ଆପଣମାନଙ୍କର ଓମେନ୍ସ ଆସିବେ ସେମାନଙ୍କ ପାଇଁ ଆଡ଼ମିସନ୍ ଚାର୍ଜେସ୍ ଲାଗିବ କେତେ? 5968 ଟଙ୍କା ଲାଗିବ। ଡିଫରେନ୍ସ ବହୁତ କିଛି ନାହିଁ, 100-200 ଟଙ୍କା ଡିଫରେନ୍ସ ରଖାହେଇଛି। ଓକେ, ତାପରେ ଆପଣମାନଙ୍କର ଡିପାର୍ଟମେଣ୍ଟାଲ ଚାର୍ଜେସ୍, ଆପଣଙ୍କର MBA ଆଉ MPAକୁ ଏକ୍ସକ୍ଲୁଡ଼ କରିଦେଇକି ଯଦି ଆମେ ଦେଖିବା, ଡିପାର୍ଟମେଣ୍ଟାଲ ଚାର୍ଜେସ୍ 4632 ଟଙ୍କା ରଖାହେଇଛି। ଆଉ ବସ୍ ଫେୟାର୍ ଆପଣଙ୍କର 4200 ଟଙ୍କା ରଖାହେଇଛି। ଆଉ ହଷ୍ଟେଲ ଫିସ୍ ଆପଣଙ୍କର ଯେମିତି ଆପଣମାନେ ଫ୍ୟାସିଲିଟିଜ୍ ନେବେ, ଦେନ୍ ଆପଣଙ୍କୁ ସେଇଭଳିଆ ହଷ୍ଟେଲ ଫିସ୍ ପେ କରିବାକୁ ପଡ଼ିବ। ତ ଓଭରଅଲ୍ ଯଦି ଆମେ ଫିସ୍ କଥା ଦେଖିବା, ଆପଣଙ୍କର ଆର୍ଟ୍ସ ଆଣ୍ଡ ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡ ପାଇଁ ମ୍ୟାନେଜମେଣ୍ଟକୁ ଛାଡ଼ିଦେଲେ ଦେନ୍ ଆପଣଙ୍କର ଲାଗିବ କେତେ? ଦେଖନ୍ତୁ, 5000, ଏଠି ରହିଲା 4000, ଆଉ ଯେଉଁ ସବୁ ଆପଣଙ୍କର ରହିଲା ସେସବୁକୁ ମିଶାଇ ଦେଇକି ଆପଣଙ୍କର 1000 ହେଇଯିବ। ତ ଆପଣଙ୍କର 9000 ଏଇଠି ହେଇଯାଉଛି ଆଡ଼ମିସନ୍ ଆଉ ଡିପାର୍ଟମେଣ୍ଟାଲ ଚାର୍ଜେସ୍। ତା ସହିତ ବସ୍ ଫେୟାର୍ ଆପଣମାନେ ମିଶାଇ ଦିଅନ୍ତୁ, ଏଥିରେ ବି ଆପଣଙ୍କୁ 15ରୁ 16,000 ଟଙ୍କା ପାଖାପାଖି ଆପଣଙ୍କର ଆସିଯିବ। ଓକେ, ସେଇଟା ଆପଣମାନେ ଅଦର ଷ୍ଟେଟ୍ରୁ ଆସନ୍ତୁ କି ସମ୍ବଲପୁର ୟୁନିଭର୍ସିଟିରୁ ଆସନ୍ତୁ, ସେମ୍ ଆପଣଙ୍କର ଲାଗିବ। ଯେଉଁମାନେ ଆପଣମାନଙ୍କର ମ୍ୟାନେଜମେଣ୍ଟରେ ଆଡ଼ମିସନ୍ ନେବେ, ଯଦି ଆପଣମାନେ MPA course କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କର ଡିପାର୍ଟମେଣ୍ଟାଲ ଚାର୍ଜେସ୍ କେତେ ଆସିବ? 6632 ଟଙ୍କା ଆସିବ, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ। ଆଉ SC, ST ପିଲାମାନଙ୍କ ପାଇଁ ସେଇ ଆପଣଙ୍କର 6632, ଆଉ ଏଇଟା ବି ଆପଣଙ୍କର ସମାନ ରହିଛି। ଆଉ ଯଦି MBA କରୁଛନ୍ତି, MBAରେ ଆପଣମାନଙ୍କୁ 24,632 ଟଙ୍କା ଆପଣମାନଙ୍କୁ ଲାଗିବ, ଯେଉଁଟାକି ଆପଣଙ୍କର SC, ST, general, women ସମସ୍ତଙ୍କ ପାଇଁ ସମାନ ରହିଛି। ଯଦି MPA କରୁଛନ୍ତି, ଦେନ୍ ଆପଣଙ୍କର କେତେ ଲାଗିବ ଟୋଟାଲ୍ କୋର୍ସ ଫିସ୍? ଦେଖନ୍ତୁ, ଆପଣଙ୍କର ଲାଗିବ 5000, ଏଠି ରହିଲା 6000, ମିନ୍ସ 11,000। ଆଉ 800 600 ମିଶାଇ ଦିଅନ୍ତୁ, 1000 ପାଖାପାଖି ହେଇଯାଉଛି। ତ ଆପଣମାନଙ୍କର ହେଇଗଲା 12,000 ଟଙ୍କା। ଆଉ ଏଠି ରହିଲା ଆପଣଙ୍କର 4000, ମିନ୍ସ ଆପଣଙ୍କର ସେଇ 16ରୁ 17,000 ଆପଣଙ୍କର ଲାଗିବ। କେତେ? MPAରେ ଯଦି ଆପଣମାନେ କରୁଛନ୍ତି। ତାପରେ ଯଦି ଆପଣମାନେ MBA କରୁଛନ୍ତି, MBAରେ ଆପଣଙ୍କୁ ଲାଗିବ କେତେ? 5000, ଏଠି ରହିଲା 4000, ମିନ୍ସ ଆପଣଙ୍କର 29,000, ଆଉ 1000 ମିନ୍ସ ଆପଣଙ୍କର 30,000 ହେଇଗଲା। ଆଉ ଏଠି ରହିଲା 4000, ମିନ୍ସ ଆପଣଙ୍କର 35,000ରୁ 36,000 ଟଙ୍କା ଆପଣମାନଙ୍କର MBAରେ ଲାଗିବ। ଯେମିତି ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ 35 to 36 thousand ଲାଗୁଥିଲା, ସେଇଭଳି ଆପଣମାନଙ୍କର MBAରେ ଏଠି ମଧ୍ୟ ଲାଗିବ। ସେଇଟା ଆପଣଙ୍କର ଅଦର ୟୁନିଭର୍ସିଟି ହେଉ କିମ୍ବା ଆପଣମାନେ ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ ହେଇଥାନ୍ତୁ। ଓକେ, ତ ଏଗୁଡ଼ାକ ହେଇଗଲା ରେଗୁଲାର କୋର୍ସରେ ଆପଣମାନେ ଯଦି ଆର୍ଟ୍ସରେ ଅଛନ୍ତି କିମ୍ବା ଆପଣମାନେ ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଆପଣଙ୍କୁ କେତେ କ'ଣ ଫିସ୍ ଲାଗିବ। ତାପରେ ନେକ୍ସଟ ଦେଖନ୍ତୁ, ସେଲ୍ଫ ଫାଇନାନ୍ସିଂ କଥା ଯଦି ଆମେ ଦେଖିବା, ଯଦି ଆପଣମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ କରୁଛନ୍ତି, ତ ସାଇନ୍ସରେ ଦେଖନ୍ତୁ କ'ଣ କ'ଣ ରହିଛି। ଆପ୍ଲାଏଡ୍ କେମିଷ୍ଟ୍ରି ପାଇଁ ରହିଛି, ବାୟୋଟେକ୍ନୋଲୋଜି ପାଇଁ ରହିଛି, ବାୟୋ ଇନଫର୍ମେଟିକ୍ସ ପାଇଁ ରହିଛି, ଫୁଡ୍ ସାଇନ୍ସ ରହିଛି, ଫୁଡ୍ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ୍ ରହିଛି, MTech in environmental science and engineering ରହିଛି। ଯଦି ଆପଣମାନେ ଏଇସବୁରେ କରୁଛନ୍ତି, ଦେନ୍ ଆପଣଙ୍କୁ ସେଲ୍ଫ ଫାଇନାନ୍ସିଂ କରିବା ପାଇଁ ପଡ଼ିବ। ଆଉ ସେଲ୍ଫ ଫାଇନାନ୍ସିଂରେ ଟିକେ ଅଧିକ ଖର୍ଚ୍ଚ ହୋଇଥାଏ, ଆପଣମାନେ ଜାଣିଥିବେ। ଓକେ, ତ ସେଥିରେ ଦେଖନ୍ତୁ ଆପଣମାନଙ୍କୁ କେତେ କ'ଣ ଫିସ୍ ଲାଗିବ। ପ୍ରଥମେ ତ ଆମେ ଦେଖିବା ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ ପାଇଁ। ତ ଜେନେରାଲ କାଟେଗୋରୀରେ ଦେଖନ୍ତୁ ଆପଣଙ୍କୁ ଲାଗିବ କେତେ? 5867 ଟଙ୍କା ଆପଣଙ୍କୁ ଲାଗିବ ଆଡ଼ମିସନ୍ ଫିସ୍। ତାପରେ ଆପଣମାନେ SC, ST category ଥିଲେ ଆପଣମାନଙ୍କୁ ଲାଗିବ କେତେ? 5685 ଟଙ୍କା। ଓମେନ୍ସ କାଟେଗୋରୀ ଥିଲେ ଆପଣଙ୍କୁ ଲାଗିବ 5776 ଟଙ୍କା ଲାଗିବ। ଓକେ, ତ ଏଇଟା ହେଇଗଲା ଆପଣମାନଙ୍କର ଆଡ଼ମିସନ୍ ଫିସ୍। ତାପରେ ଡିପାର୍ଟମେଣ୍ଟାଲ ଫିସ୍ କଥା ଯଦି ଆମେ ଦେଖିବା, ଡିପାର୍ଟମେଣ୍ଟାଲ ଫିସ୍ ଦେଖନ୍ତୁ ଆପଣଙ୍କ ପାଇଁ ସମାନ ରଖାହେଇଛି। ଦେଖନ୍ତୁ ରହିଛି କେତେ? 3632 ଟଙ୍କା ରଖାହେଇଛି। ସମସ୍ତଙ୍କ ପାଇଁ 3632 ଟଙ୍କା ରଖାହେଇଛି। ଓକେ, ତା ସହିତ ଏଠି ଗୋଟେ ଜିନିଷ ଲେଖା ହେଇଛି ଦେଖନ୍ତୁ, "In addition to the above, the following fees for self financing course shall be collected by the respective course coordinator at the time of admission." ତା ସହିତ ଆପଣମାନଙ୍କୁ ଏଇ ଫିସ୍ଟା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଏଇଟା ତ ଡିପାର୍ଟମେଣ୍ଟାଲ ଫିସ୍ ଆପଣଙ୍କର ନେବେ ହିଁ ନେବେ, ତା ସହିତ ଏଇ କୋର୍ସ ଗୁଡ଼ାକ ଫିସ୍ ଗୁଡ଼ାକ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସର ଫିସ୍ ହେଇଥାଏ। ଯେମିତିକି ଆପଣମାନେ ଆପ୍ଲାଏଡ୍ କେମିଷ୍ଟ୍ରି କରୁଛନ୍ତି, ଦେନ୍ ଆପଣଙ୍କୁ ପର୍ ସେମିଷ୍ଟର ଦେଖନ୍ତୁ ଲେଖା ହେଇଛି, ଆପଣଙ୍କୁ 28,500 ଟଙ୍କା ପେ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସର କ'ଣ ହେଇଥାଏ ନା ଆପଣମାନଙ୍କର ଭ୍ୟାଲୁଟା ଅଧିକ ବଢ଼ିଯାଏ, ମିନ୍ସ ଆପଣଙ୍କର ପଇସାଟା ଅଧିକ ବଢ଼ିଯାଏ। ଭ୍ୟାଲୁ କଥା ମୁଁ କହୁନି, ଆପଣଙ୍କର ସାର୍ଟିଫିକେଟ୍ ତ ଆପଣଙ୍କର ସେଇ ସେମ୍ ହିଁ ରହିବ। ଆପଣମାନେ ସେଲ୍ଫ ଫାଇନାନ୍ସିଂ କରନ୍ତୁ, ରେଗୁଲାର କରନ୍ତୁ, ସେଥିରେ କିଛି ନାହିଁ। ତ ଆପଣମାନଙ୍କର କ'ଣ ହେଇଥାଏ ନା ଆପଣଙ୍କର ଟଙ୍କାଟା ବଢ଼ିଯାଏ। କାହିଁକି ବଢ଼ିଯାଏ ନା ଆପଣଙ୍କର ଏଇ ଯେଉଁ ଚାର୍ଜେସ୍ ଗୁଡ଼ାକ ନିଆଯାଏ, ଏଇ ଚାର୍ଜେସ୍ ପାଇଁ ହିଁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆପଣଙ୍କର ଚାର୍ଜେସଟା ବଢ଼ିଯାଏ। ତ ଯଦି ଆପଣମାନେ ଆପ୍ଲାଏଡ଼୍ କେମିଷ୍ଟ୍ରି କରୁଛନ୍ତି, 28,500 ଟଙ୍କା ଆପଣଙ୍କୁ ପର୍ ସେମିଷ୍ଟର ପେ କରିବାକୁ ପଡ଼ିବ। ସେଇଟା ଆପଣଙ୍କର ସମସ୍ତଙ୍କ ପାଇଁ ସମାନ ରଖାହେଇଛି। ସେଇଭଳିଆ ବାୟୋଟେକ୍ନୋଲୋଜିରେ ବି ସେଇ ସେମ୍ 28,500। ଆଣ୍ଡ ଆପଣମାନେ ଯଦି ବାୟୋ ଇନଫର୍ମେଟିକ୍ସରେ କରୁଛନ୍ତି, ସେଥିରେ ବି ଆପଣଙ୍କୁ 28,500 ପେ କରିବାକୁ ପଡ଼ିବ। ଯଦି ଫୁଡ଼୍ ସାଇନ୍ସରେ କରୁଛନ୍ତି, ଦେନ୍ ସେଥିରେ ଆପଣମାନଙ୍କୁ 18,500। ଯଦି ଫୁଡ଼୍ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନରେ କରୁଛନ୍ତି, ପର୍ ସେମିଷ୍ଟର ଆପଣଙ୍କୁ 18,500 ଦେବାକୁ ପଡ଼ିବ। ଆଣ୍ଡ ଯଦି ଆପଣମାନେ ଏମ୍ଟେକ୍ କରୁଛନ୍ତି, ଦେନ୍ ସେଥିରେ ଆପଣଙ୍କୁ 28,500 ପେ କରିବାକୁ ପଡ଼ିବ। ଓକେ, ଆଉ ଯେଉଁମାନେ MTech in environmental science engineering in service candidate, means ଯେଉଁମାନେ ଆପଣଙ୍କର ଚାକିରି କରିକି ପଢ଼ୁଛନ୍ତି, ଦେନ୍ ସେମାନଙ୍କ ପାଇଁ ଟିକେ ଅଧିକା ଲାଗିବ। ସେମାନଙ୍କ ପାଇଁ ଦେଖନ୍ତୁ 33,500 ଟଙ୍କା ଲାଗିବ। ତା ସହିତ ଆପଣମାନଙ୍କୁ ଦେଖନ୍ତୁ ଆଲୁମିନି ଫିଜ୍ ଆପଣଙ୍କର ଲାଗିବ କେତେ? 500 ଟଙ୍କା ଲାଗିବ। ଆଣ୍ଡ ବସ୍ ଫେୟାର୍ ଆପଣଙ୍କୁ 4200 ଟଙ୍କା ଲାଗିବ। ମିନ୍ସ ଏଇଭଳିଆ ଯଦି ଆପଣମାନେ ମିଶାଇ ଦେବେ, ଦେଖନ୍ତୁ 28,500 ପର୍ ସେମିଷ୍ଟର ଲାଗିଲା, ମିନ୍ସ ଆପଣଙ୍କର ଗୋଟେ ବର୍ଷରେ ଦୁଇଥର ପେ କରିବେ। ତ 28,500, 28,500 କେତେ ହେଇଗଲା ଆପଣମାନଙ୍କର? 56 ହେଇଗଲା। ଏପଟୁ ଆପଣଙ୍କର 500 500 1000 ହେଇଗଲା, ମିନ୍ସ 57। ତ ଆପଣମାନଙ୍କର ଖାଲି ଏଇ ଚାର୍ଜେସଟା ହେଇଗଲା। ବାଦ ବାକି ଆପଣଙ୍କର ଦେଖନ୍ତୁ ଏଠି 5000, ଏଠି 3000, ମିନ୍ସ ଆପଣଙ୍କର 8000 ଆଉ ଏଇଟା 1000 9000 ହେଇଗଲା। ଏଠି ଆପଣଙ୍କର କ'ଣ ହେଇଗଲା ନା 4000 ହେଇଗଲା। ମିନ୍ସ ଆପଣଙ୍କର ଦେଖନ୍ତୁ 13,000 ଆଉ ଏପଟେ ହେଇଗଲା ଆପଣଙ୍କର 57,000। ତ 57 ଆଉ 13 ଆପଣମାନେ ଆଡ଼୍ କରିଦିଅନ୍ତୁ, ଆପଣଙ୍କର ଆସିବ କେତେ? 70,000 ଆପଣଙ୍କୁ ପର୍ ଇୟର୍ ପେ କରିବାକୁ ପଡ଼ିବ ଯଦି ଆପଣମାନେ ସେଲ୍ଫ ଫାଇନାନ୍ସିଂରେ ଆପଣମାନେ କୋର୍ସ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ ଅଦର ୟୁନିଭର୍ସିଟି ପାଇଁ ବି ସେଇଭଳିଆ ରଖାହେଇଛି। ସେଇଭଳିଆ ଆପଣମାନଙ୍କର 1000 2000 ଟଙ୍କା ଆଉ ଅଧିକ ଚାର୍ଜେସ୍ ଲାଗିବ, ଯେଉଁଟାକି ଆପଣଙ୍କର 70 to 71 2,000 ପର୍ଯ୍ୟନ୍ତ ଆପଣଙ୍କର ଯିବ। ଓକେ, ଅଦର ୟୁନିଭର୍ସିଟି ପିଲାମାନଙ୍କ ପାଇଁ। ତ ଏଇଟା ହେଇଗଲା ଆପଣମାନଙ୍କର କ'ଣ ନା ଯେଉଁମାନେ ସାଇନ୍ସରେ ଆପଣମାନଙ୍କର ପିଜି କରୁଛନ୍ତି ସେଲ୍ଫ ଫାଇନାନ୍ସିଂରେ। ଆଉ ଯେଉଁମାନେ ଆର୍ଟ୍ସ ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡରେ କରିବେ, ସେମାନଙ୍କ ପାଇଁ ବି ସେଇଭଳିଆ ରହିଛି। ଦେଖନ୍ତୁ ଆପଣଙ୍କର ଆର୍ଟ୍ସ, ହ୍ୟୁମାନିଟିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ପାଇଁ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଆଡ଼ମିସନ୍ ଫିଜ୍ ରଖାହେଇଛି 5821 ଟଙ୍କା। ତାପରେ ଆପଣଙ୍କର ଡିପାର୍ଟମେଣ୍ଟାଲ ଫିଜ୍ ଦେଖନ୍ତୁ ରହିଛି କେତେ? 3632 ଟଙ୍କା ରଖାହେଇଛି। ତାପରେ ଦେଖନ୍ତୁ ଏଇସବୁ ଚାର୍ଜେସ୍ ଆପଣଙ୍କୁ ପେ କରିବାକୁ ପଡ଼ିବ ଯେଉଁମାନେ କି ଆପଣଙ୍କର MBA କିମ୍ବା MP course କରିବେ। ଆଉ ଯେଉଁମାନେ Master in Social Work per semester କରିବେ, ସେମାନଙ୍କୁ ମଧ୍ୟ ଏସବୁ ପେ କରିବାକୁ ପଡ଼ିବ। ତା ସହିତ field work, means field work ପାଇଁ ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ତା ସହିତ ବସ୍ ଫେୟାର୍ ପେ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ କେତେ କ'ଣ ଫିଜ୍ ରଖାହେଇଛି। ଆମେ ଯଦି ଦେଖିବା, ଦେଖନ୍ତୁ ଆଡ଼ମିସନ୍ ଫିଜ୍ ଆପଣଙ୍କର ହେଇଗଲା 5000, ଆପଣଙ୍କର ଡିପାର୍ଟମେଣ୍ଟାଲ ଫିଜ୍ ହେଇଗଲା 3000। ତା ସହିତ exception MBA per semester, okay, sorry, executive MBA per semester ଆପଣଙ୍କୁ ପେ କରିବାକୁ ପଡ଼ିବ କେତେ? 13,500 ଟଙ୍କା ପେ କରିବାକୁ ପଡ଼ିବ। ଆଉ ଦେଖନ୍ତୁ Master of Social Work per semester ଆପଣଙ୍କୁ କେତେ ପେ କରିବାକୁ ପଡ଼ିବ? 15,500 ଟଙ୍କା ପେ କରିବାକୁ ପଡ଼ିବ। ଆଉ ଫିଲ୍ଡ ୱାର୍କ ପାଇଁ ଆପଣଙ୍କୁ 3000 ଟଙ୍କା ପେ କରିବାକୁ ପଡ଼ିବ। ତ ଆପଣଙ୍କର କେତେ ହେଇଗଲା ଏଠି ଦେଖନ୍ତୁ, MBA ପାଇଁ ଯଦି ଆମେ ଦେଖିବା, MBA ପାଇଁ ଏଠି ହେଇଗଲା 5000, 3000 ହେଇଗଲା ଆପଣଙ୍କର 8000, ମିନ୍ସ 9000 ହେଇଗଲା। ଏଠି ଆପଣଙ୍କର 13,500 ପର୍ ସେମିଷ୍ଟର, ମିନ୍ସ ଦୁଇଟାରେ ଆପଣଙ୍କର କେତେ ହେଇଯାଉଛି? 27,000 ହେଇଯାଉଛି। ଏଠି ଆପଣଙ୍କର 9000 ହେଇଯାଉଛି, ମିନ୍ସ 10,000 ଧରି ଦିଅନ୍ତୁ। 27,000 ଆଉ ଆପଣଙ୍କର ଏପଟୁ 10,000 ହେଇଗଲା 37,000। ଆଉ ଆପଣଙ୍କର ଏଠି ହେଇଗଲା 3000, ତ ଏଠି ହେଇଗଲା 40,000। ଓକେ, ବସ୍ ଫେୟାର୍ ଆପଣଙ୍କର 5000 ଆଡ଼୍ କରିଦିଅନ୍ତୁ, ତ ଆପଣମାନଙ୍କର ହେଇଯାଉଛି 45,000। ଓକେ, 45,000ରୁ ଏବଭ୍ ହେଇପାରେ, 45,000ରୁ କମ୍ ଆପଣଙ୍କର ହେବ ନାହିଁ ଯଦି ଆପଣମାନେ MBA କରୁଛନ୍ତି ସେଲ୍ଫ ଫାଇନାନ୍ସିଂରେ। ସେଇଭଳି ଆପଣମାନେ ନେକ୍ସଟ ଚାର୍ଜେସ୍ ଗୁଡ଼ାକ ଦେଖିଦିଅନ୍ତୁ। ଓକେ, ନେକ୍ସଟ ପାଇଁ ଆପଣଙ୍କର ଏସବୁ ଚାର୍ଜେସ୍ ଆପଣଙ୍କୁ ପେ କରିବାକୁ ପଡ଼ିବ। ଯେମିତି ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ଆପଣଙ୍କୁ ଏଠି ଦେଇ ଦିଆଯାଇଛି, ସେଇଭଳି ଆପଣମାନଙ୍କୁ ଏଠି ପେ କରିବା ପାଇଁ ପଡ଼ିବ ଯଦି ସେଲ୍ଫ ଫାଇନାନ୍ସିଂରେ ଆପଣମାନେ ଏସବୁ କରୁଛନ୍ତି। ତାପରେ ଯେଉଁମାନେ ବିଇଡ଼ିରେ ଆପଣଙ୍କର ଆଡ଼ମିସନ୍ ନେଉଛନ୍ତି, ଇଣ୍ଟିଗ୍ରେଟେଡ଼ ବିଇଡ଼ି MEd ପ୍ରୋଗ୍ରାମରେ ସେଲ୍ଫ ଫାଇନାନ୍ସିଂ ସେଇଟା ବି ରହିଛି, ସେଥିରେ ବି ଆପଣଙ୍କର ଫିସ୍ ଦେଖିପାରୁଥିବେ ଏଇଭଳିଆ ରହିଛି। ତ ଆଶା କରିବି କି ଆଜିର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେଉଁ ୟୁନିଭର୍ସିଟି ବିଷୟରେ ଆପଣମାନେ ଫିସ୍ ଷ୍ଟ୍ରକ୍ଚର ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବେ, ଦେନ୍ ତା ବିଷୟରେ ଆମେ ଭିଡ଼ିଓ ବନେଇବା। ଓକେ, ତ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।